8 ବର୍ଷର ଦିବ୍ୟାଙ୍ଗ ବାଳକ ପେନ୍ସନରୁ ବଞ୍ଚିତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଳପୁର ପଞ୍ଚାୟତ ଅନ୍ତର୍ଗତ ରାବଣଗୁଡ଼ାରେ ଜଣେ ଦିବ୍ୟାଙ୍ଗ ବାଳକ ପେନ୍ସନ୍ ପାଇବାରୁ ବଞ୍ଚିତ। ସୂଚନା ଅନୁଯାୟୀ, ମା ତୁଳସା ମାଝୀ, ପିତା ବଳରାମ ମାଝୀ, ପୁଅ ମୋହନ ମାଝୀ, ବୟସ 8 ବର୍ଷ ହେବ। ସରକାରୀ ଯୋଜନା ତାଙ୍କ ପାଇଁ ସାତ ସପନ ପାଲଟିଛି। ମା ବାପାଙ୍କ ଆର୍ଥିକ ଅନଟନ ଯୋଗୁଁ ପିଲାଟିର ଚିକିତ୍ସା ହୋଇପାରୁନାହିଁ। ବାପାଙ୍କ କହିବା ଅନୁଯାୟୀ, ପୁଅକୁ ଡାକ୍ତରଖାନା ନେଇଥିଲେ, ହେଲେ ପିଲାଟିର ଆଧାର କାର୍ଡ଼ ନଥିବା ଯୋଗୁଁ ଛୁଆଟିର କୌଣସି ଚିକିତ୍ସା ବ୍ୟବସ୍ଥା ତଥା କୌଣସି ସାର୍ଟିଫିକେଟ୍ ମଧ୍ୟ ମିଳିପାରିଲା ନାହିଁ। ଶେଷରେ ନିରାଶ ହୋଇ ଘରକୁ ଫେରିଯାଇଥିଲେ। ସରକାରଙ୍କର ମାଳ ମାଳ ଯୋଜନା କାହା ପାଇଁ?
ଦେଖନ୍ତୁ, ସରକାରଙ୍କ ଅନେକ ଯୋଜନା ଅଛି। ବିକଳାଙ୍ଗ ପିଲାମାନଙ୍କ ପାଇଁ ପେନସନ୍, ରିକ୍ସାଠୁ ଆରମ୍ଭ କରି ସବୁକିଛି ସୁବିଧା ଅଛି। କିନ୍ତୁ ରାବଣଗୁଡ଼ା, ମୈଦଳ ପଞ୍ଚାୟତ ରାବଣଗୁଡ଼ା ଗାଁର ମୋହନ ମାଝୀ, ବାପା ବଳରାମ ମାଝୀ, ଆଜି ପର୍ଯ୍ୟନ୍ତ ତାଙ୍କର ଛୁଆ ବିକଳାଙ୍ଗ ହେଇକି 8 ବର୍ଷ ହେଇଗଲାଣି। ତଥାପି ମଧ୍ୟ ଛୁଆଟିର କୌଣସି ପେନସନ୍, କୌଣସି ରିକ୍ସା ନା କୌଣସି ସରକାର ସହାୟତା ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଦେଖନ୍ତୁ। ତମ ନାଁ କି ନା?
ମୋର ନାଁ ବଳରାମ ମାଝୀ।
ତମର ପୁଅର କ'ଣ ହେଇଛି?
ମୋର ପୁଅର ଦେହ ଭଲ ନାହିଁ। ଜନ୍ମରୁ ଟିକେ ଇଏ ଶିର ପୁରା ଟାଣି ଦେଇଛି, ହାତ ଗୋଡ଼ ଟିକେ ଖେଳେଇ ପାରୁନାହିଁ, ଆଣ୍ଠୁ ଗୋଡ଼ ଦେଇ ବୁଲୁଛି। ଆଉ ପୁଅକୁ ସେ ଟାଇମ୍ରେ 4 ବର୍ଷ ଚାଲୁଥିଲା। ଆଧାର କାର୍ଡ଼ ନଥିବା ଯୋଗୁରୁ ଫେରାଇ ଦେଲେ, ରିଟର୍ଣ୍ଣ କରିଦେଲେ।
ତ ଏବେ କ'ଣ ଚାହୁଁଛ?
ଏବେ ପିଲାକୁ ସାର୍ଟିଫିକେଟ୍ ଜଲ୍ଦି ଟିକେ ହେଉ ବୋଲି ଚାହୁଁଛୁ।
ହେଲା ନାହିଁ। ଏବେ ଆଧାର କାର୍ଡ଼ ହେଇଛି। ଆଶା ଗଲା ବର୍ଷ ନେବାର ଥିଲା, ସେ ଟାଇମ୍ରେ ତ ଲକଡାଉନ୍ ହେଇଗଲା। ଲକଡାଉନ୍ ହେବାରୁ ଆମେ ନେଇପାରିଲୁ ନାହିଁ। ଆଉ ଆମେ ତ ଆଜି ଚାହାଣା କମାଇଲେ କାଲିକୁ ନଥିବ, ସେ ଟାଇପ୍ର ଚଳୁଛୁ। ଛୋଟିଆ ମୋଟିଆ ଗୋଟେ ଦୋକାନ ବାଡ଼ି କରିକି ଚଳୁଛୁ ଆଉ।
ତ ଏବେ କ'ଣ ଚାହୁଁଛ?
ଏବେ ପିଲାକୁ ଯେମିତିକି ତାର ସୁବିଧା ଟିକେ, ସରକାର ସୁବିଧା ଟିକେ ହଉ ବୋଲି ଆମେ ଚାହୁଁଛୁ। ତାର ଟ୍ରିଟମେଣ୍ଟ ଟିକେ ହଉ, ଆହୁରି ତାର ପେନସନ୍ ଫେନସନ୍ ଟିକେ ଲାଗୁ ହଉ ବୋଲି।
ପିଲାଟି ଗୁରୁଣ୍ଡି ଗୁରୁଣ୍ଡି ଚାଲିବା ଦେଖିଲେ ଆଖିରୁ ଲୁହ ଝରୁଛି। ଗ୍ରାମରେ ଗୋଟିଏ ଛୋଟିଆ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିବା ବେଳେ ପୁଅର ଚିକିତ୍ସା କରିପାରୁନାହାନ୍ତି। ଯଥାଶୀଘ୍ର ସରକାରୀ ସୁବିଧା ମିଳିଲେ ଉପକୃତ ହେବେ ବୋଲି ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ। ସୁନ୍ଦରଗଡ଼ ଜିଲ୍ଲା ଟେନ୍ସା ଥିବା ଟିଆର୍ଭି ଲୌହ ଖଣି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିଙ୍କ ପକ୍ଷରୁ 23ତମ ପରିବେଶ ସୁରକ୍ଷା ସପ୍ତାହ ମଙ୍ଗଳବାର ସନ୍ଧ୍ୟାରେ ପାଳିତ ହୋଇଛି। ଆଇଭିଏମ୍ ଭୁବନେଶ୍ୱର ରିଜନ୍ ପକ୍ଷରୁ ପାଳିତ ହେଉଥିବା ଏହି ପରିବେଶ ସୁରକ୍ଷା ସପ୍ତାହରେ କୋଇଡ଼ା ଯୋଡ଼ା ମାଇନ୍ ସେକ୍ଟରର ବିଭିନ୍ନ ଖଣିରୁ ବରିଷ୍ଠ ଖଣି ଅଧିକାରୀମାନେ ଯୋଗ ଦେଇଥିଲେ। କନଭେନର ଭାବେ କେ କେ ସାହୁ, ଏସ୍ କେ ପ୍ରଧାନ, ତନ୍ମୟ ପଣ୍ଡା, ଫରେଷ୍ଟର ଧରଣୀଧର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଜିନ୍ଦଲ ଖଣି ପରିଦର୍ଶନ କରିବା ପାଇଁ ଜିନ୍ଦଲ ପକ୍ଷରୁ ପରିବେଶ ଉପରେ ନିର୍ମାଣ କରାଯାଇଥିବା ବିଭିନ୍ନ ମଡେଲ, ପୋଷ୍ଟର ଆଦି ବୁଲି ଦେଖିଥିଲେ। ପ୍ରଥମେ ଜିନ୍ଦଲ କଲୋନୀର ମହିଳା ବ୍ଲକ ପକ୍ଷରୁ ସଙ୍ଗୀତ ଗାନ କରି ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। କୁନି କୁନି ପିଲାଙ୍କର ଦ୍ୱାରା ବିଭିନ୍ନ ପ୍ରକାର ପରିବେଷଣ ଉପରେ ମଡେଲିଂ, ନାଚ, ଗୀତ ଆଦି ପରିବେଷଣ କରାଯାଇଥିଲା। ଜିନ୍ଦଲ କର୍ମଚାରୀମାନଙ୍କ ଦ୍ୱାରା ପରିବେଶ ସୁରକ୍ଷା ଉପରେ ସାମାଜିକ ନାଟକ ପରିବେଷଣ ହୋଇଥିଲା। ଜିନ୍ଦଲ ଖଣିର ଭୀଷ୍ମଦେବ ସାହୁ, ସୁଦା ମହାକୁଟ, ପରିବେଶ ବିଭାଗର ଆର୍ କେ ଚତୁର୍ବେଦୀ, ଜୟଦୀପ ମୌଲିଆ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୁନ୍ଦରଗଡ଼ରୁ ପ୍ରମିଳା ନାୟକଙ୍କ ରିପୋର୍ଟ।